ଆରଟିଓ ଅଫିସରେ ଲମ୍ବା ଲାଇନ୍ରୁ ମିଳିବ ମୁକ୍ତି। ଘରେ ବସି ଅନଲାଇନରେ ଜମା କରିପାରିବେ ସବୁ ଫି। ତ କାହିଁକି ଲୋକମାନେ ଆରଟିଓ ଅଫିସରେ ଲମ୍ବା ଲାଇନରେ ଛିଡ଼ା ହେଉଥିଲେ ଏବଂ କେମିତି ଆପଣ ଘରେ ବସି ଅନଲାଇନରେ ସବୁ ଟଙ୍କା ଜମା କରିପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ନୂଆ ମୋଟରଯାନ ଆଇନ ଆସିବା ପରେ ଆରଟିଓ ଅଫିସରେ ଲାଗି ରହିଥିଲା ଲମ୍ବା ଭିଡ଼। ଅନଲାଇନରେ ଫି ଜମା କରିବା ପରେ ମଧ୍ୟ କିଛି ଦେୟ ଏପରି ଥିଲା, ତାକୁ ଜମା କରିବାକୁ ପଡ଼ୁଥିଲା କାଉଣ୍ଟରରେ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ 200 ଟଙ୍କା ଦେବା ପରେ ଅଫିସ ଯାଇ 22 ଟଙ୍କା ଦେବାକୁ କୁହାଯାଉଥିଲା। ସେହିପରି ଡ୍ରାଇଭିଂ ଲାଇସେନ୍ସ ପାଇଁ 679 ଟଙ୍କା ଦେବା ପରେ ଜିଏସ୍ଟି ବାବଦରେ 94 ଟଙ୍କା କାଉଣ୍ଟରରେ ଡିପୋଜିଟ୍ କରିବାକୁ ପଡ଼ୁଥିଲା। ଫଳରେ ପ୍ରବଳ ଭିଡ଼ ଲାଗି ରହୁଥିଲା ଆରଟିଓ ଅଫିସ ଆଗରେ। କିନ୍ତୁ ଆଜିଠାରୁ ଏହି ସମସ୍ୟା ଦୂର ହେବାକୁ ଯାଉଛି। Learning licence, driving licence, registration certificate, fitness ଓ ପରମିଟ୍ ଭଳି ସବୁ ଫି ଅନଲାଇନରେ ଏକାଥରକେ ଦେଇହେବ। 17 ତାରିଖଠାରୁ ଜଣେ ଆବେଦନକାରୀ ଘରେ କିମ୍ବା କିଓସ୍ରେ ଅନଲାଇନ୍ ଫର୍ମ ପୂରଣ କରି ଗୋଟିଏ କ୍ଲିକ୍ରେ ସବୁ ଫି ଦେଇପାରିବ।